ବିରାଟକାୟ ଅଜଗର ସାପ ଉଦ୍ଧାର। ବାଲେଶ୍ୱର ଔପଦା ସାନପାଟପୁର ଗାଁରୁ ଅଜଗର ସାପ ଉଦ୍ଧାର ହୋଇଛି। ଉଦ୍ଧାର ସାପର ଲମ୍ବ ପ୍ରାୟ 6 ଫୁଟ ହେବ। ଗାଁରେ ଥିବା ଏକ ପୋଲ ନିକଟରୁ ସାପକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଅଜଗରଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ଗାଁ ଲୋକେ ପୋଲ ନିକଟରେ ସାପଟିକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଖାଦ୍ୟ ସଂଗ୍ରହ ଲକ୍ଷ୍ୟରେ ସାପଟି ନିକଟସ୍ଥ ପାହାଡ଼ରୁ ଗାଁ ଅଭିମୁଖେ ଚାଲି ଆସିଥିବା ସନ୍ଦେହ କରାଯାଉଛି।
ଚାଲ ଭାଇ, ଚାଲ ଭାଇ। କ୍ୟାମେରା ଅନ୍ କର ରେ।
ରୁହ ଟିକେ, ତମେ ଛାନିଆ ହୁଅନି ସାର୍, ପ୍ଲଟଟା ଧରନ୍ତୁ।
ହଁ।
ମୋର ମଝିଟା ଏଟା କେତେ କିଲୋ ହବ? ଏଇ ପଟୁ ନେଇ ଆସନ୍ତୁ।
ସେ ପୁଲ ଫାଙ୍କା ଜାଗା ଅଛି, ଫାଙ୍କା ଜାଗା ଅଛି ସାର୍।
ଏକାଥରେ ପୁରେଇ ଦେଲ ନା?
ମାନେ ଘଣ୍ଟା କର 2 ଘଣ୍ଟା ପାଖାପାଖି ଆମେ ଠିଆ ହେଇଛେ ଖାଲି ଇଏ କରିବା ବୋଲି। 5 ମିନିଟ୍ ସାର୍ କରିଦଉଛନ୍ତି ନା? ନା, ପୁରା ପୁରା ପୁରା।
ଟିକେ ଟିକେ ରୁହ। 5 ଫୁଟ। ସେ ଭାଇ ନେଇଯିବ।
ଦି ହାତରେ ଧର।
ଏଇଟା ଖେଳିବ ଟିକେ ତ। ଏଇ ଦେଖ, ପୁରା
ବଡ ଜିଦିଆ ଇଏ।
ଏ ଛାଡ଼ିଦେ ଫେରେ।
ମତେ ଦେଲେନି।